ଥାନା ଧାମୀଲୋ ଗାଁରେ ଚାଲିଥିଲା ବାହାଘର ପ୍ରସ୍ତୁତି। ବେଦୀ ସଜା ହୋଇଥିଲା, ଭୋଜି ଭାତ ବି ସରିଥିଲା। ଆଉ କିଛି ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା, କିନ୍ତୁ ହଠାତ୍ ସେଠାରେ ପହଞ୍ଚିଲା ପୋଲିସ ଓ ରୁଚିକା ସମାଜ ମଙ୍ଗଳ ସଂଗଠନର ଟିମ୍। ଆଉ ଚଢ଼ାଉ କରି ଅଧାରେ ଅଟକାଇ ଦେଇଥିଲେ ବାହାଘର। କାରଣ କନ୍ୟା ଜଣକ ଥିଲେ ନାବାଳିକା। ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିବା ବେଳେ ବରର ବୟସ ଥିଲା 26 ବର୍ଷ। ବିବାହ ପାଇଁ ବେଙ୍ଗାଲୁରୁ ଭୁବନେଶ୍ୱର ଆସିଥିବା ବରକୁ ଉଠାଇ ଆଣିଛି ପୋଲିସ। ଏବେ ଥାନାରେ ଉଭୟ ପରିବାରକୁ ପଚରାଉଚରା କରାଯାଉଥିବା ବେଳେ ନାବାଳିକାକୁ CWC ବା ଚାଇଲ୍ଡ ଲାଇନ୍ରେ ହାଜର କରାଯାଇଛି।
ବାହାଘର ପାଇଁ ଯାହା ଯାହା ଦରକାର ସବୁ ଆଇଟମ୍ ସବୁ ଥିଲା ଠିକ୍, ଆଉ ତ ରୋଷେଇବାସ ସବୁ ଚାଲିଥିଲା। ଆଉ ସେ ଆଶା ଦିଦି ବି ଆମର ସେ ପାଖରେ ଥିଲେ। ସେ ଆଶା ଦିଦି ବି ମ୍ୟାଡ଼ାମ୍ ବି ଏତେ କଥା କେମିତି ଜାଣିନଥିଲେ। କହିଲେ ବେଦି ବି ବନ୍ଧା ହେଇଥିଲା, ଆଉ ଜ୍ୱାଇଁ ପୁରା ବରବେଶ ସାଜି ସେଇଠି ବସିଥିଲା, ବେଦି ବନ୍ଧା ହେଇଥିଲା, ସବୁ ଝିଅ ମଙ୍ଗୁଳା ସରିଥିଲା।
ଜାଣିବାକୁ ପାଇଲୁ ଯେ ଗୋଟେ ନାବାଳିକା ବିବାହ ହେଉଛି, ତେଣୁ ପୋଲିସ ବି ତତ୍କ୍ଷଣାତ୍ ପହଞ୍ଚିଲେ ଏବଂ ସେମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ଯାହା ଆଇନରେ ବ୍ୟବସ୍ଥା ଥିବ ସେଇ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ।
ତେବେ ଏହି ବାହାଘର ପଛର କାରଣ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଗତ 3 ବର୍ଷ ହେବ ଇନଷ୍ଟାଗ୍ରାମ ଜରିଆରେ ବେଙ୍ଗାଲୁରୁର ଜୟକୁମାରଙ୍କ ସହ ଏହି ନାବାଳିକାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କନ୍ୟା ଜଣକ ନାବାଳିକା ବୋଲି ଜାଣିସୁଦ୍ଧା ଜୟକୁମାର ଓ ତାଙ୍କ ପରିବାର ଲୋକେ ଏହି ବିବାହ ପାଇଁ ଆଗେଇ ଆସିଥିଲେ। ସେଥିପାଇଁ ଗୁରୁବାର ଦିନ ଜୟକୁମାରଙ୍କ ପରିବାର ବେଙ୍ଗାଲୁରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ଶୁକ୍ରବାର ଧାମୀଲୋ ଗାଁରେ ବିବାହ ଚାଲିଥିବା ବେଳେ ଏହାକୁ ଭଣ୍ଡୁର କରିଛି ପୋଲିସ।
ପୁଅଟି ଆସିଛି ବାଙ୍ଗାଲୋରରୁ, ତାର ପରିବାର ସହ ବାଙ୍ଗାଲୋରରୁ ଆସିଛି। ବାଲ୍ୟ ବିବାହ ହେଉଥିବା ସମୟରେ ଟିମ୍ ଯାଇକରି ପହଞ୍ଚିଛନ୍ତି ଏବଂ ପିଲାଟିକି ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି।
ସେ ଯେଉଁ ଝିଅଟି ବିବାହ ହେଉଛି, ସେ ତାଙ୍କ ପରିବାରଟି ସେ ଧମିଲ ଗାଁର, କିନ୍ତୁ ସେ ରହୁନଥିଲେ, ବାଲିଅନ୍ତାରେ ଘର ଭଡ଼ା ନେଇ ରହୁଥିଲେ। ସେ ଆଜି ହଠାତ୍ ସକାଳେ ଯାଇକରି ସେ ଯେତେବେଳେ ତାଙ୍କର ବିବାହର ସେଠି କରିଛନ୍ତି, ସେ ଜାଣିନି କର୍ମୀ, ତେଣୁ ସେ ଖବର ପାଇକି ସାଙ୍ଗେ ସାଙ୍ଗେ ସମସ୍ତେ ଆମେ ପହଞ୍ଚିଲୁ।
ସରକାର ଓ ପ୍ରଶାସନ ପକ୍ଷରୁ ଅନେକ ସଚେତନତା ସତ୍ତ୍ୱେ ବି ଦେଶରେ ବାଲ୍ୟ ବିବାହରେ ରୋକ ଲାଗିପାରୁନି। ପରିସଂଖ୍ୟାନ ଅନୁଯାୟୀ ବାଲ୍ୟ ବିବାହ ମାମଲାରେ ପଶ୍ଚିମବଙ୍ଗ ସାରା ଦେଶରେ ସବୁଠୁ ଆଗରେ ଥିବାବେଳେ ଓଡ଼ିଶା ଏହି ତାଲିକାରେ 6 ନମ୍ବର ସ୍ଥାନରେ ରହିଛି। ଆମ ରାଜ୍ୟରେ ଏବେ ବି ବାଲ୍ୟ ବିବାହର ହାର 2.6% ରହିଛି, ଯାହା ପ୍ରଶାସନ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ଜିତେନ୍ଦ୍ର କୁମାର ବେହୁରା ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।